ଭାରତୀୟ ଟିମ୍ ପରେ ଏବେ ବାରବାଟୀରେ ପ୍ରାକ୍ଟିସ୍ କରୁଛି ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍। ଅଧିନାୟକ କିରଣ ପୋଲାର୍ଡଙ୍କ ନେତୃତ୍ୱରେ ଦଳ ଜୋରଦାର ଅଭ୍ୟାସ ଚଳାଇଛି। ତେବେ ଏଠାରେ ଜିତି ସିରିଜ୍ ହାତେଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦଳ ପକ୍ଷରୁ କୁହାଯାଇଛି।
It's been a great effort from them because it's a case of different environment, different pitches, you have to bowl differently. And yes, at one point we had 4 fast bowlers or we had 10 of them who would just come on any pitch and bowl out people, but it's no longer like that. The pitches are not the same as they used to be then. So each bowler has got to learn how he's going to bowl on different wickets, and I'm proud that they keep trying to different things and learning different things on these wickets here.
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ହେଲେ ଯୋଡ଼ିଛନ୍ତି ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ବର୍ତ୍ତମାନ ଆପଣ କଟକରେ ଅଛନ୍ତି ଏବଂ କଟକର ବର୍ତ୍ତମାନ ମାହୋଲ କେମିତି ଅଛି? ଯେଭଳି ଭାବେ ଶ୍ରେୟସ କହୁଥିଲେ ଯେ ଏତେ ମାତ୍ରାରେ ପ୍ରାକ୍ଟିସରେ କ୍ରାଉଡ୍ ଆସିବା ସେ ପ୍ରଥମ ଥର ଦେଖିଲେ, ତେଣୁ ନିଶ୍ଚୟ ସେ କହୁଛନ୍ତି ଯେ କାଲିର ମ୍ୟାଚ୍ ଏକଦମ ରୋମାଞ୍ଚକର ରହିବ। ତେବେ ଆପଣ ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ସେଠି?
କୋଉଠି ଅଛନ୍ତି? କୋଉଠି ଅଛନ୍ତି କୋଉଠି? ହ୍ୟାଲୋ, କୋଉଠି ଅଛନ୍ତି କୋଉଠି?
ବୋଧହୁଏ ଯୋଗାଯୋଗ ସମ୍ଭବ ହୋଇପାରେ ନାହିଁ। ଅନୁରୋଧ କରିବି ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ବାରବାଟୀ ମ୍ୟାଚ୍କୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାଖାପାଖି 3 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ଖେଳାଯାଉଥିବାରୁ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ରହିଛି। ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଯେତିକି ଉତ୍ସାହ ଲୋକଙ୍କ ଭିତରେ ରହିଛି, ତାଠୁ ବେଶୀ ଉତ୍ସାହ ଖେଳାଳିଙ୍କୁ ଟିକେ ପାଖକୁ ଦେଖିବା ନେଇ ସେମାନଙ୍କ ଭିତରେ ଥିଲା ଏବଂ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ମଧ୍ୟ ବେଶ ଗହଳି ଲାଗି ରହିଥିଲା। ଦେବୀ ପ୍ରସାଦ ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବୀ ପ୍ରସାଦ, ଯେଭଳି ଭାବେ ଶ୍ରେୟସ କହୁଥିଲେ ଯେ ପ୍ରାକ୍ଟିସ୍ ସେସନରେ ଏତେ ଲୋକଙ୍କ ଭିଡ଼ ସେ ପ୍ରଥମ ଥର ଦେଖିଲେ, ତେବେ ବର୍ତ୍ତମାନ ଷ୍ଟାଡିୟମ ବାହାରେ ଏବଂ ଭିତରେ ମାହୋଲ କେମିତି ଅଛି? ଦେବୀ ପ୍ରସାଦ, ଶୁଣିପାରୁଛନ୍ତି ଆପଣ? ବୋଧେ ଯୋଗାଯୋଗ ପୁଣି ଥରେ ବିଚ୍ଛିନ୍ନ ହୋଇଯାଇଛି। ତେବେ ବାରବାଟୀରେ ପାଖାପାଖି 3 ବର୍ଷ ପରେ ଯେଉଁ ମ୍ୟାଚ୍ ହେଉଛି, ସେଥିପାଇଁ ଲୋକଙ୍କ ମଧ୍ୟରେ, ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ସବୁଠାରୁ ବେଶୀ ଉତ୍ସାହ ହେଉଛି ଫ୍ୟାନ୍ସମାନଙ୍କ ଭିତରେ, ଯେଉଁମାନେ ତାଙ୍କର ଫେଭରିଟ୍ ଖେଳାଳିକୁ ଟିକେ ପାଖରୁ ଦେଖିବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ସହିତ ଯେ ସେଲ୍ଫି ମଧ୍ୟ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଫ୍ୟାନ୍ସ ମଧ୍ୟ ଏଥିରେ ସଫଳ ହୋଇଛନ୍ତି। ଖେଳାଳିମାନେ ଯେତେବେଳେ ହୋଟେଲରୁ ବାହାରିଥିଲେ, ହୋଟେଲ ଆଗରେ ଫ୍ୟାନ୍ସଙ୍କ ଭିଡ଼ ଜମି ଯାଇଥିଲା ଏବଂ ଯେତେବେଳେ ବାରବାଟୀରେ ପ୍ରାକ୍ଟିସ୍ ମଧ୍ୟ କରିଥିଲେ, ସେତେବେଳେ ବି ଫ୍ୟାନ୍ସମାନଙ୍କ ଭିଡ଼ ପ୍ରବଳ ଦେଖିବାକୁ ମିଳିଥିଲା। ବାରବାଟୀ ମ୍ୟାଚ୍କୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ କିଭଳି ସୁରୁଖୁରୁରେ ଷ୍ଟାଡିୟମ ପହଞ୍ଚି ପାରିବେ ଏବଂ ସହରରେ କିଭଳି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରିତ ହେବ, ସେ ନେଇ ବ୍ୟବସ୍ଥା କରାଯାଇଛି। ନଜର ପକାଇବା ବ୍ୟବସ୍ଥା ଉପରେ। ମାତାମଠ ଦେଇ ରିଙ୍ଗ ରୋଡ୍ ଆସୁଥିବା ଗାଡ଼ିଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ସେପଟେ ହାଉଡ଼ା ମୋଟର ଛକ ଏବଂ ମଣିସାହୁ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ରିଙ୍ଗ ରୋଡ୍ରେ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ଚହଟା ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ କାର୍ତ୍ତିକେଶ୍ୱର ଗଡ଼ରେ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। କନିକା ଛକ, ବିଜୁ ପଟ୍ଟନାୟକ ଛକ ଏବଂ ମଧୁସୂଦନ ନଗର ଛକ ପଟୁ ଆସୁଥିବା ଗାଡ଼ି ଆନନ୍ଦ ଭବନ ପଡ଼ିଆରେ ପାର୍କିଂ କରିପାରିବେ। ସେଭଳି ଚଣ୍ଡୀ ଛକ ଏବଂ କଳା ବିକାଶ କେନ୍ଦ୍ର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଦୟାଶ୍ରମ ସାମ୍ନା ପଡ଼ିଆରେ ପାର୍କିଂ କରିପାରିବେ। ଓସିଏ ପାର୍କିଂ ପାସ୍ ପାଇଥିବା ବ୍ୟକ୍ତି ମଧୁସୂଦନ ଷ୍ଟାଚ୍ୟୁ କିମ୍ବା ନାରୀ ସେବା ସଦନ ଛକ ଦେଇ ଗେଟ୍ ନମ୍ବର 1ରେ ଯାଇ ଓସିଏ ପଡ଼ିଆରେ ପାର୍କିଂ କରିବେ। ସେଭଳି ଜାଭିୟର ଗ୍ରାଉଣ୍ଡରେ ପାଇଥିବା ବ୍ୟକ୍ତି ଯେଉଁମାନେ ପାସ୍ ପାଇଛନ୍ତି, ବମ୍ବଡିପୋ ଏବଂ ଚମ୍ପାବନ ରାସ୍ତା ଦେଇ ଗେଟ୍ ନମ୍ବର 14ରେ ପାର୍କିଂ କରିବେ। ରିଜର୍ଭ ପୋଲିସ ଲାଇନ୍ ଆଡ଼ୁ ଆସୁଥିବା ଯାନବାହନ ଓଡ଼ିଶା ପୋଲିସ ଆସୋସିଏସନ ଛକରୁ ନାରୀ ସେବା ସଦନ ଛକ ଦେଇ ଦୟାଶ୍ରମ ପାଖରେ ଥିବା ଷ୍ଟାଣ୍ଡରେ ପାର୍କିଂ କରିପାରିବେ। ସେଭଳି ବକ୍ସି ବଜାର ସମାଜ ଅଫିସ ଛକ ଆଡ଼ୁ ଆସୁଥିବା ଯାନବାହନଗୁଡ଼ିକ କଳା ବିକାଶ କେନ୍ଦ୍ର ରୋଡ୍ରେ ଯାଇ ଦୟାଶ୍ରମ ପାଖରେ ଥିବା ଷ୍ଟାଣ୍ଡରେ ପାର୍କିଂ କରିପାରିବେ। ସେଭଳି ବିଜୁ ପଟ୍ଟନାୟକ ଛକ ଆଡ଼ୁ ଆସୁଥିବା ଯାନବାହନଗୁଡ଼ିକ ପିଏଚ୍ଡି ଛକ ପାଖରୁ ବାମ ପଟକୁ ଯାଇ ଦୟାଶ୍ରମ ରୋଡ୍ରେ ଥିବା ପାର୍କିଂ ସ୍ଥଳରେ ପାର୍କିଂ କରିବେ। ଏହି ଅସ୍ଥାୟୀ ପାର୍କିଂ ଯାନବାହନ କଟକଣା ଆସନ୍ତାକାଲି ସକାଳ 8ଟାରୁ ଖେଳ ସରିବା ପର୍ଯ୍ୟନ୍ତ ବା ଭିଡ଼ ଭାଙ୍ଗିବା ଯାଏ ବଳବତ୍ତର ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।